ସରକାରୀ ଯାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ଏ ଘଟଣାକୁ ନେଇ ଭଦ୍ରକରେ ପ୍ରବଳ ଉତ୍ତେଜନା। ଭଦ୍ରକ ବାଇପାସ୍ ଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ ପାଇଁ ନୋଟିସ ହୋଇଥିଲା। ସରକାରୀ ଯାଗାରେ ହୋଇଥିବା ଦୋକାନ ଉଚ୍ଛେଦ ପାଇଁ ପ୍ରଶାସନ ଲଗାଇଥିଲା ନୋଟିସ। କିନ୍ତୁ ଉଚ୍ଛେଦ ପାଇଁ ତହସିଲଦାର, ଉପଜିଲ୍ଲାପାଳ, ତହସିଲଦାରଙ୍କ ସହିତ ବ୍ୟାପକ ଫୋର୍ସ ପହଞ୍ଚିବା ପରେ ଦୋକାନୀମାନେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଦୀର୍ଘ ସମୟ ଧରି ଉଚ୍ଛେଦ ହୋଇପାରୁ ନଥିବା ବେଳେ ସମସ୍ତ ଅଧିକାରୀ ବାଇପାସଠାରେ ବୁଝାସୁଝା କରିଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ଉଠା ଦୋକାନୀମାନଙ୍କୁ ଅର୍ଥାତ୍ ସରକାରୀ ଜାଗାରେ ଯେଉଁ ଦୋକାନୀମାନେ ଦୋକାନ କରିଥିଲେ, ରାସ୍ତାକୁ ଅବରୋଧ କରିଥିଲେ, ଏହାକୁ ଉଠାଇବା ପାଇଁ ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ନୋଟିସ ଜାରି କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଦୋକାନ ଉଚ୍ଛେଦ କରିବା ପାଇଁ ସରକାରୀ କର୍ମଚାରୀମାନେ ଆସି ସେ ଜାଗାରେ ପହଞ୍ଚିଥିଲେ, ଅଧିକାରୀମାନେ ଆସି ସେ ଜାଗାରେ ପହଞ୍ଚିଥିଲେ, ଦୋକାନୀମାନେ ପ୍ଲାକାର୍ଡ ହାତରେ ଧରି ନାରାବାଜି କରିଥିଲେ। ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଉଭୟ ବର୍ତ୍ତମାନ ଗୋଟିଏ ପ୍ରକାର ଆମେ କହିପାରିବା ଇଏ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଦୋକାନୀମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି, ପ୍ଲାକାର୍ଡ ଧରିଛନ୍ତି, ପୋଲିସ ଫୋର୍ସ ବି ମୁତୟନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଯୋଡ଼ିଛନ୍ତି। ପାର୍ଥ, ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି ଆପଣ ସେଠାରେ? ଯଦିଓ ପୂର୍ବରୁ ନୋଟିସ ଲଗାଯାଇଥିଲା, କିନ୍ତୁ ଏ ନୋଟିସକୁ ହୁଏତ ଉଠା ଦୋକାନୀମାନେ ମାନି ନାହାନ୍ତି। ସେମାନଙ୍କର କଣ ଦାବି ରହିଛି? ଅଧିକାରୀ ବର୍ତ୍ତମାନ ତାଙ୍କୁ କଣ ବୁଝାସୁଝା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପୁରା ଉତ୍ତେଜନା ଲାଗି ରହିଛି, ଯାହାଫଳରେ ଘଟଣାସ୍ଥଳରେ ବର୍ତ୍ତମାନ ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ତହସିଲଦାର ଅଛନ୍ତି। ଚାପା ଉତ୍ତେଜନା ଲାଗି ରହିଛି ଯେ ବେପାରୀମାନଙ୍କର କହିବା କଥା ହେଉଛି ଯେ ପୂର୍ବରୁ ମଧ୍ୟ ଅଗଷ୍ଟ 2024ରୁ ଆପଣମାନେ ଉଚ୍ଛେଦ କଲେଣି, କିନ୍ତୁ ଅଦ୍ୟାବଧି ଗୋଟେ ବର୍ଷ ହେଇଥିଲା ମଧ୍ୟ ଆପଣ ଅଦ୍ୟାବଧି କାହାକୁ ଥଇଥାନ କରିନାହାନ୍ତି। ଯାହାଫଳରେ ଆଜି ଦୋକାନୀମାନେ ଆଜି ଏହାକୁ ବିରୋଧ କରିଥିଲେ। ଯେତେବେଳେ ଉଚ୍ଛେଦ ପାଇଁ ଆସିଥିଲେ, ସେମାନଙ୍କ ମୁଖ୍ୟ ଦାବି ଥିଲା ଯେ ଆଗେ ପ୍ରଥମେ ଥଇଥାନ କରାଯାଉ, ତା ପରବର୍ତ୍ତୀ ଅବସ୍ଥାରେ ଉଚ୍ଛେଦ କରାଯାଉ। କିନ୍ତୁ ଏହାକୁ କିଛି ଲୋକ ମାନି ନଥିଲେ ଏବଂ ସେମାନଙ୍କ ଦାବି ରହିଥିଲା। ଦେଖନ୍ତୁ, ଯୋଉ ସେମାନେ ଏହାକୁ ଆଣିଥିଲେ, ସେ ଆକ୍ଚୁଆଲି ଆପଣ ଦାବି କଣ ରହୁଥିଲା ଆଜି?
ଦେଖନ୍ତୁ ଆଜ୍ଞା, ଆମେ ୟା ପୂର୍ବରୁ ମାନେ 2024 ଯୋଉ ଅଗଷ୍ଟ ମାସରେ ଯୋଉ ଭଙ୍ଗା ହେଲା, ଆମେ ସ୍ୱାଗତ କଲୁ କି ସହର ସୁନ୍ଦର ହଉ। ତାପରେ ଯେହେତୁ ଆମେ କାଉନସିଲର, ଲୋକ ପ୍ରତିନିଧି, ଲୋକମାନଙ୍କୁ ବୁଝେଇଲୁ, ଯେହେତୁ ଆମେ ଆପଣମାନଙ୍କୁ ଥଇଥାନ, ପ୍ରଶାସନ ଆମକୁ ସହମତି ଦେଲା କି ଆମେ 6 ମାସ ଭିତରେ ଆପଣଙ୍କୁ ଥଇଥାନ କରିଦେବୁ। କିନ୍ତୁ 6 ମାସ ଯାଇନି, ଏ 6 ମାସ ପୁରିକି ବର୍ଷେ 3 ମାସ ହେଇଗଲା ଆଜି ଆଜ୍ଞା, ଥଇଥାନ ନାହିଁ। ପୁଣି ପ୍ରଶାସନ ଆଜି ପୁଣି ଯେହେତୁ ରେନି ସିଜନ ପୁଣି ଭାଙ୍ଗିବାକୁ ଆସିଛନ୍ତି। ଆଉ ଗୋଟେ କଥା କହିଦଉ ସାର୍, ଯେହେତୁ ମୁଁ କାଉନସିଲର, ୟା ପୂର୍ବରୁ କାଉନସିଲ ଆମର ପାସ୍ ହେଇଛି, ଆମେ ପ୍ରଶାସନକୁ ଯାଇକି କଲେକ୍ଟର ସାର୍କୁ, ସବ୍ କଲେକ୍ଟର ସାର୍କୁ ଆମେ ଜାଗା ଦେଇଛୁ। ଭଦ୍ରକ ଟାଉନ ଉପରେ 15 ଏକର ଜାଗା ଆମେ ମ୍ୟୁନିସିପାଲିଟି ଅମିନକୁ ନେଇକି ମାପିକି ଫିଜିବିଲିଟି ରିପୋର୍ଟ ଦେଇଛୁ ମାପିକି, ଆଜ୍ଞା ଏ ଜାଗା ଫାଙ୍କା ଅଛି, ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରନ୍ତୁ।
ଦାବି ହଉଛି ଥଇଥାନ କରାଯାଉ।
ଥଇଥାନ ଆମେ ମ୍ୟୁନିସିପାଲିଟି, ଶୁଣନ୍ତୁ ସାର୍, ମ୍ୟୁନିସିପାଲିଟି ଘର କରିକି ଦେଇଦବ, ଲୋକମାନେ ଆପେ ଭାଙ୍ଗିଦେବେ। ପ୍ରଶାସନ ଆଜି ପର୍ଯ୍ୟନ୍ତ ନା ମ୍ୟୁନିସିପାଲିଟିକୁ ଜାଗା ଦେଲା। ମ୍ୟୁନିସିପାଲିଟି ପାଖରେ ସଫିସିଏଣ୍ଟ ଫଣ୍ଡ ଅଛି, ମ୍ୟୁନିସିପାଲିଟି ଲୋକଙ୍କୁ ଥଇଥାନ କରିବା ପାଇଁ ଜାଗା ଘର ଦେଇଦବ, ବନେଇକି ଦେଇଦବ, କିନ୍ତୁ ପ୍ରଶାସନ ଜାଗା ଦଉନି। ପ୍ରଶାସନ ପୁଣି ଆଜି ଜୋର ଜବରଦସ୍ତ ରେନି ସିଜନ, ଆଗକୁ କାଳୀ ପୂଜା, ଦୁର୍ଗା ପୂଜା, କାଲି ସକାଳେ ବିଶ୍ୱକର୍ମା ପୂଜା, ତାପରେ ଏଠି ଆମର ସରକାର ବାବୁଙ୍କ ଉର୍ସ 23-24 ତାରିଖ, ଆଜି ଭାଙ୍ଗିବାକୁ ପୁଣି ପ୍ରଶାସନ ଚାଲି ଆସିଛନ୍ତି।
ଆପଣ ଦାବି କଣ ହଉଛି ଆକ୍ଚୁଆଲି?
ଦାବି ଦେଖନ୍ତୁ, ପୂର୍ବରୁ ଯୋଉ ଆମର ଭଙ୍ଗା ହେଇଥିଲା, କଚେରୀ ଅଞ୍ଚଳ ଯୋଉ ଭଙ୍ଗା ହେଇଥିଲା, ସେ ପର୍ଯ୍ୟନ୍ତ ତାର ଥଇଥାନର କୌଣସି ବ୍ୟବସ୍ଥା ହେଇନି। ତାପରେ ଯୋଉ ପ୍ରଶାସନ ଏଠି ଜୋର ଜବରଦସ୍ତ ଯୋଉ ଚଲେଇଛି ଗୋଟେ ପ୍ରହସନ, ଏଇଟା ଆଦୌ ଆମେ ଗ୍ରହଣ କରୁନୁ, ଏହାକୁ ଆମେ କଡ଼ା ବିରୋଧ କରୁଛୁ।
ଆପଣମାନେ ଆଇନକୁ ହାତକୁ କାହିଁ ନଉଛନ୍ତି?
ଆମେ ଆଇନକୁ ହାତକୁ ଏଇଥିପାଇଁ ନଉଛୁ ଯେ କି ଭଦ୍ରକରେ ଖାଲି ଭଙ୍ଗା ଚାଲିଛି, ଯୁଡ଼ିବାର ନାହିଁ, ଖାଲି ଭଙ୍ଗିବା ଚାଲିଛି। କିନ୍ତୁ ଆମେ ଚାହୁଁଛୁ ଆଜି ଏତେ ଲୋକ କାହିଁକି ହେଇଛନ୍ତି? ଯଦି ଥଇଥାନ ହେଇଯାଇଥାନ୍ତା, ଏଇମାନେ ସ୍ୱାଗତ କରିଥାନ୍ତେ, ଏପଟେ ଭାଙ୍ଗ ତାପରେ ଆରମ୍ଭ କର। କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ଥଇଥାନ ନାହିଁ, ଖାଲି ଭାଙ୍ଗିବା ଆରମ୍ଭ, ଖାଲି ଏଠି ଭଙ୍ଗା ଚାଲିଛି, ଯୁଡ଼ା ନାହିଁ, ଖାଲି ଭଙ୍ଗା ଚାଲିଛି।
ତେବେ ଆମ ସହିତ ଅଛନ୍ତି ଭଦ୍ରକ ପୌରପାଳିକା ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ତ ମ୍ୟାଡାମ, କଣ କହିବେ, ଆପଣଙ୍କ ଆକ୍ଚୁଆଲି ଦାବି କଣ ରହୁଛି?
ଦେଖନ୍ତୁ, ଭଦ୍ରକରେ ୟା ପୂର୍ବରୁ ବି ଏଭିକ୍ସନ ହେଇଛି, ଯୋଉଟା କି ଲୋକମାନେ ବିରୋଧ ବି କରିଥିଲେ। ଆମେ ବି ମଧ୍ୟ କଲେକ୍ଟରକୁ ଗୋଟେ ଦାବି ପତ୍ର ଦେଇଥିଲୁ ଯେ ତାଙ୍କୁ ତୁରନ୍ତ ଥଇଥାନ କରାଯାଉ ଏବଂ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା ଯେ ତାଙ୍କୁ ଥଇଥାନ କରାଯିବ। ତାପରେ ସବ୍ କଲେକ୍ଟର ସାର୍ ନିଜେ ଆମକୁ କହିଥିଲେ ଯେ ଯୋଉଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଆପଣ ଅମିନକୁ କହିକି ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଲିଷ୍ଟ ଆଉଟ୍ କରିକି ଆମକୁ ଦିଅନ୍ତୁ, ଆମେ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିବୁ। ଆପଣ ସେଠି ଭେଣ୍ଡିଂ ଜୋନ୍ କରନ୍ତୁ, ମାର୍କେଟ କମ୍ପ୍ଲେକ୍ସ କରନ୍ତୁ, ସେଇଠି ଆମେ ଲୋକଙ୍କୁ ଥଇଥାନ କରିବୁ।
ପ୍ରତିବାଦ କଲେ ଆପଣ ପୋଲିସ ମିସବିହେଭ କଲା କି?
ନିଶ୍ଚିତ ଭାବରେ ଲେଡି କନଷ୍ଟେବଲ ଯିଏ ଅଛନ୍ତି, ସେ ନିଜେ ଆସିକି ମୋ ସାମ୍ନାରେ ମଝିରେ ଛିଡା ହଉଛନ୍ତି, ହୋହଲ୍ଲା ହଉଛି, ସେ ମତେ କହୁଛନ୍ତି ତମେ ସାଇଡ ହୁଅ, ଏମିତି ଆଙ୍ଗୁଳି ଦେଖେଇକି କଥା ହଉଛନ୍ତି, ତାପରେ ମତେ ଧକ୍କା ବି ଦଉଛନ୍ତି। ତ ଏଇଟା କିନ୍ତୁ ପ୍ରଶାସନକୁ ଦେଖାଯାଉ ନାହିଁ। ମୁଁ କହିଲା ପରେ ବି ସେ କିଛି ଆକ୍ସନ ନଉନାହାନ୍ତି। ଏଠି ମାନେ ପୁରା ଦାଦାଗିରି ଚାଲିଛି। ନିଶ୍ଚିତ ଭାବରେ ଏକ ତ ରେନି ସିଜନରେ ଆପଣ ଏଭିକ୍ସନ କରିପାରିବେ ନାହିଁ, ସେ ଘର ହଉ କି ଦୋକାନ ହଉ। ତା ପୂର୍ବରୁ ଯେତିକି ଏଭିକ୍ସନ ହେଇଛି ଲୋକ ହଇରାଣ ହଉଛନ୍ତି, ଏବେ ପୁଣି ଲୋକଙ୍କୁ ହଇରାଣ କରିବା ପାଇଁ ପ୍ରଶାସନ ପୁଣି ଆସିଛି ଏଭିକ୍ସନ କରିବା ପାଇଁ। ଏବଂ ତାପରେ ଯେତିକି ଏଭିକ୍ସନ ହେଇକି ଜାଗା ଭ୍ୟାକେଣ୍ଟ ହେଇଛି, ସେଠି କୌଣସି ଗୋଟେ ପ୍ରୋଜେକ୍ଟ ହେଇନି। ଆପଣମାନେ ନିଜେ ଦେଖୁଥିବେ, ଭଦ୍ରକରେ କିଛି ଗୋଟେ ଆଖି ଦୃଶ୍ୟ ପ୍ରୋଜେକ୍ଟ ହେଇନି ଯୋଉଠିକି ଲୋକଙ୍କୁ ଥଇଥାନ କରାଯିବ। ଏବେ ଭଙ୍ଗାଯିବ, ସେଇଭଳି ଭାବରେ ପୁଣି ଲୋକ ଆସିକି ସେଠି କବ୍ଜା କରିବେ, ବାଉଁଶ ବାନ୍ଧିବେ, ପାଲ ଏମିତି କରିକି ଘର ମାନେ ଦୋକାନ କରିବେ, କିଛି କାମ ହବନି। ବିନା ପ୍ରୋଜେକ୍ଟରେ ଏଠି ଭଙ୍ଗା ଚାଲିଛି ଏବଂ ମ୍ୟୁନିସିପାଲିଟିର ବହୁତ ଜାଗାରେ
ନିଶ୍ଚିତ ଭାବରେ ସମସ୍ତଙ୍କ ଦାବି ରହୁଛି ଯେ ପ୍ରଥମେ ଥଇଥାନ କରାଯାଉ, ତା ପରବର୍ତ୍ତୀ ସେଥିରେ ଭଙ୍ଗାଯାଉ।
ଓକେ ପାର୍ଥସାରଥୀ, ବର୍ତ୍ତମାନ ଇଏ ଡିମାଣ୍ଡ ରହିଛି ଯେ ରେନି ସିଜନ ଚାଲିଛି, ଏଭିକ୍ସନ କରିବାର କଥା ନୁହେଁ, ଯାହା ଯେଉଁ ଦୋକାନୀମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆସୁଛି। ଏହାରି ଭିତରେ ଯେଉଁ ପ୍ରଶାସନର ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଇଏ ଉତ୍ତେଜନା କିନ୍ତୁ ଲାଗି ରହିଛି, ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କର ତମାମ ସୂଚନା ପାଇଁ।